ଏପଟେ ହେଇ ପଡ଼ିକି ଏଇ ବାସନ ଚେପା କରି ପକେଇଛି। ଗ୍ୟାସ୍ ଟାଙ୍କି ଛିଟିକିକି ଯାଇକି ହାଇ ସବୁ ଭାଙ୍ଗି ଭୁଙ୍ଗା ପକେଇଛି। କାନ୍ଥ ଫାନ୍ଥ ଭାଙ୍ଗି ପକେଇଛି।
କାନ୍ଥ ଭାଙ୍ଗି ଦେଇଛି।
ଆକାଶରୁ ଖସିଲା।
ଏଟା କଣ ଜିନିଷ, କି ଜିନିଷ ଗୋଟେ ଆକାଶରୁ ଖସିଲା, ଜାଣି ହଉନି।
ଜାଣି ହଉନାହିଁ।
ମୁଁ ଭାତ ଖାଉଥିଲି।
କହିଦେ, ମହାନ୍ତିପଡା ଗ୍ରାମରେ ବାବୁଲି ମହାନ୍ତି ଘରେ ଖସିଛି। ଛୋଟିଆ ଜିନିଷ ନୁହେଁ। ଆଉ କଣ ହେଇଥାନ୍ତା? ଗୋଟେ ଲୋକ ଗୋଟେ ଥାନ୍ତା, ମରିଯାଇଥାନ୍ତା। ଏଠି ଯୋଉ ଓଜନ ତ ଅଧି କିଲୋ ଗୋଟେ ଖସିଲେ ତମେ 3 କିଲୋ 700 ଓଜନ।
ଏଇଟା ଅଛି 3 କିଲୋ।
3 କିଲୋ 700।
ଏଟା 3 କିଲୋ 700, ସେଟା 1.5 2 କିଲୋ।
2 କିଲୋ।
5 କିଲୋ 700 ଓଜନ ଲୋ।
ଏଠା ଏଠି ବୋଲା ସେଟା ଆଗରେ କରି ବୋଲା ଏଟା।
ସେଇ ବାଟି ମାନେ ସେଇ ବାଟି
ଗଲା ପରେ ମୁଁ ଦେଖୁଛି।
ଆଚ୍ଛା, ସେ ଯାଇଛି ମାସ ବାଟେ।
ନନା ଏକା ବହିଥିଲେ ପରା ଭରିବା ଟକରେ।
ଦେଖିଲି ସ୍କୁଟି ଗଲା, ମୁଁ ନଡ଼ିଆରେ ପଡ଼ିଲାଣି।
ପାଇଲିନି, ମୁଁ ନିଜେ ଆସି ଖୋଜିଲି, ପାଇଲିନି।
ଏଟା ତାହେଲେ ବାବୁଲି ମହାନ୍ତି ଘର ଖସିଛି ତାହେଲେ।
ବାବୁଲି ମହାନ୍ତି ଘର।
ପଳେଇଲୁ।
ତଳେ ପଡିଥିଲା।
ଏଇଟା ସେଠି ପଡିଥିଲା, ଏଇଟା ସେଠି ପଡିଥିଲା, ଏଇଟା ତାଙ୍କ ଘର।
ଏଇଟା ଆମ ଘର ଭିତରେ ପଡିଲା, ସେଟା ହଉଛି ପଡିଲା ଦେଶ ବାଟ।
ପଡିଲା ବେଳେ ଦେଖିଛ ନା?
ସେଟା।
ହଁ।